ପଣସପୁରରେ ସ୍ୱାଧୀନ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ବିଜୟ ଲାଭ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ଗ୍ରାମପଞ୍ଚାୟତର ସରପଞ୍ଚ ଭାବରେ ଚିନ୍ମୟ ସାମନ୍ତରାୟ ଏବଂ ସମିତି ସଭ୍ୟ ଦେବପ୍ରସାଦ ମହାନ୍ତି ନିର୍ବାଚିତ ହୋଇଛନ୍ତି। ବିଗତ ଦିନରେ ଲୋକଙ୍କ ଆକୁଣ୍ଠ ସମର୍ଥନ ଏବଂ ଭଲ ପାଇବା ଯୋଗୁଁ ଚିନ୍ମୟ ଏବେ ବାଜିମାତ କରିଛନ୍ତି। ଚିନ୍ମୟ ନିର୍ବାଚନ ଫଳାଫଳକୁ ନେଇ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ଅଭିନନ୍ଦନ ଜଣାଇଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ଏବଂ ପଞ୍ଚାୟତରେ ଯେଉଁ ସବୁ ଅବ୍ୟବସ୍ଥା ରହିଯାଇଛି ତାକୁ ପୂରଣ କରିବା ପାଇଁ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ କାଲି 627 ଖଣ୍ଡ ଭୋଟରେ ମୋତେ ବିଜୟ ଲାଭ କରିଛି ପଞ୍ଚାୟତବାସୀକୁ, ସେଥିପାଇଁ ମୁଁ କୃତଜ୍ଞତା ଲାଭ କହୁଛି। ଆଉ ଯାହା ପଞ୍ଚାୟତବାସୀ ମାନେ ପ୍ରତ୍ୟେକ ୱାର୍ଡ଼ରେ ସବୁ ନିର୍ଣ୍ଣୟ କରିବେ, ସେଇ ଅନୁସାରେ କାମ ମୁଁ କରିବି। ଆଉ
କ'ଣ କହିବେ, ପ୍ରଥମ ଆଶା ଲକ୍ଷ୍ୟ କ'ଣ ରଖିବେ?
ପ୍ରଥମ ଆଶା ଲକ୍ଷ୍ୟ ହେଉଛି ଆଗେ ଗରିବ ଗୁରୁବା ଯେଉଁମାନେ ଅଛନ୍ତି, ଯେଉଁମାନେ ଆମକୁ ଆଶୀର୍ବାଦ କରିଛନ୍ତି, ସେମାନଙ୍କ କତିକି ଯାଇ ତାଙ୍କ ବୁଝିବୁ, ତାଙ୍କର ଦୁଃଖ କ'ଣ ସବୁ ଇଏ କରିବୁ, ତାପରେ ତାଙ୍କ କାର୍ଯ୍ୟ କରିବୁ। ଆଉ
ବ୍ୟବଧାନରେ ଆପଣ ବିଜୟ ଲାଭ କଲେ।
ନମସ୍କାର, ମୁଁ ଚିନ୍ମୟ ସାମନ୍ତରାୟ, ପଣସପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ 147 ଖଣ୍ଡ ଭୋଟରେ ବିଜୟ କରିଛି। ଆଉ ମୋର ଯିଏ ନମିନି ପ୍ରାର୍ଥୀ ଅଛନ୍ତି, ମୋର ବଡ଼ ଭାଇ ଦେବପ୍ରସାଦ ମହାନ୍ତି, ନବା ଭାଇ, ସେ 600 ପାଖାପାଖି ଭୋଟରେ ବିଜୟ ଅଛନ୍ତି। କିନ୍ତୁ ଖୁସିର ବିଷୟ ଏହା ଯେ ଆମେ ଦୁଇ ଜଣ ଯାକ ଫ୍ରେଶ୍ କ୍ୟାଣ୍ଡିଡେଟ୍। ଜଷ୍ଟ 2 ମାସ ହେବ ଆମେ ରାଜନୀତିରେ ପାଦ ଦେଇଥିଲୁ ଆଉ ଆମର ରାଜନୀତିର ଜ୍ଞାନ ନଥିଲା। କିନ୍ତୁ ପଞ୍ଚାୟତବାସୀ ଆଉ ଏତେ ସାହାଯ୍ୟ କରିଛନ୍ତି ଆଉ ଆମ ଅକରପଡ଼ାବାସୀ ବହୁତ ସାହାଯ୍ୟ କରିଛନ୍ତି। ପଞ୍ଚାୟତର ଯେତେ ଯେତେ ଲୋକ, ବହୁତ ବୃଦ୍ଧ ମହିଳା ଆଉ ମା ଭଉଣୀମାନେ, ଆମେ ଯାହାଙ୍କୁ ଚିହ୍ନି ନଥିଲୁ, ସେମାନେ ବି ଆମ ପାଇଁ ଗୁଆ ବସେଇଛନ୍ତି, ନଡ଼ିଆ ବସେଇଛନ୍ତି, ଆମ ପାଇଁ ପୂଜା ରଖିଛନ୍ତି। ମୁସଲିମ ମା ମାନେ ଆମ ପାଇଁ ମନ୍ନତ ରଖିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ଧାରୁଆ ହେଇଛୁ। ଆଉ ଆମେ ପଞ୍ଚାୟତ ଲୋକଙ୍କ ସାଙ୍ଗରେ ଥିଲୁ, କିନ୍ତୁ ଲୋକ ଜାଣିପାରୁନଥିଲେ ଆମେ ଥିଲୁ ବୋଲି। କିନ୍ତୁ ଏବେ ପଞ୍ଚାୟତ ସାଙ୍ଗରେ ରହିବୁ, ତାଙ୍କ ସମସ୍ତଙ୍କ କାମ କରିବୁ, ସମସ୍ତଙ୍କ ସାଙ୍ଗରେ ସାଥ ହେଇକି ରହିବୁ। ଯାହା ବି କରିବୁ ମୁରବୀଙ୍କ ସାଙ୍ଗରେ, ମୁରବୀଙ୍କୁ ପଚାରିକି କରିବୁ। ଆଉ ଆମେ ଯେମିତି ଏକତରଫିଆ କାମ କରିବୁ ନାହିଁ। ଆଉ ଚେଷ୍ଟା କରିବୁ ପଞ୍ଚାୟତର ଝଗଡ଼ା ପଞ୍ଚାୟତରେ ସମାଧାନ କରିବା ପାଇଁ। ଆଉ ପ୍ରାଧାନ୍ୟ ଦେବୁ ଆମେ ଦଳ ବର୍ଣ୍ଣ ନିର୍ବିଶେଷରେ ନା ବିଜେପି।
ଚାହିଁବୁ ଯେ ପଞ୍ଚାୟତର ଉନ୍ନତି ମୂଳକ ବିକାଶ ପାଇଁ କ'ଣ କହିବେ?
ଦେଖନ୍ତୁ, କିଛି ପ୍ରାର୍ଥୀ ଥିଲେ ଯିଏକି ଖାଲି ବିଜେପିର କାମ କରୁଥିଲେ କି ଖାଲି କଂଗ୍ରେସର କାମ କରୁଥିଲେ, ଖାଲି ବିଜେଡ଼ିର କାମ କରୁଥିଲେ। ଆମେ ସେମିତି କରିବୁ ନାହିଁ। ଯେହେତୁ ଆମକୁ ସବୁ ଦଳ ଆମକୁ ସମର୍ଥନ ଦେଇଛି, ଜଣେ ଗରିବ, ଯିଏ ଗରିବ ଆମେ ତାକୁ ପ୍ରାଧାନ୍ୟ ଦେବୁ। ଆମେ ଗୋଟେ ମୁରବୀ ବାଛିବୁ, 15 ଜଣ ମୁରବୀ ଆମ ପଞ୍ଚାୟତର, ସେମାନେ ଯାହା ନିଷ୍ପତ୍ତି ନେବେ ତାଙ୍କ ଅନୁସାରେ କାମ ହେବ। ମୁଁ ସରପଞ୍ଚ ନୁହେଁ, ଟୋଟାଲି ପଞ୍ଚାୟତବାସୀ ହେଉଛନ୍ତି ସରପଞ୍ଚ। ସେମାନେ ତାଙ୍କ ନିଷ୍ପତ୍ତି ଅନୁସାରେ ଆମେ କାମ କରିବୁ।